ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରପାଳିକାର ୱାର୍ଡ ନମ୍ବର 2ର ବଡ଼ ବନ୍ଦର ପୂର୍ବ ପାର୍ଶ୍ୱର ମୀରା ମେଡିକାଲ ଇଷ୍ଟରଠାରୁ ଇନଲେଟ୍ ପର୍ଯ୍ୟନ୍ତ ଡ୍ରେନ୍ କାମ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ଡ୍ରେନ୍ର ୱାଲ୍ରେ ମଧ୍ୟ ଅତି ନିମ୍ନମାନର ସିମେଣ୍ଟ ବ୍ୟବହୃତ ହେଉଥିବା ପରିଲକ୍ଷିତ ହେଉଛି। ଡ୍ରେନ୍ର ୱାଲ୍ରେ ପାଣି ଆଦୌ ଦିଆଯାଉନାହିଁ। ଡ୍ରେନ୍ର ନିମ୍ନ ଭାଗରେ ମେଟାଲ ବହୁତ ପତଳାରେ ଦିଆଯାଇଛି ଏବଂ ତଳ ଭାଗରେ ଯେତିକି କଂକ୍ରିଟ ଦିଆଯିବା କଥା ସେତିକି ଦିଆଯାଉନାହିଁ। ରାଇରଙ୍ଗପୁର ପୌରପାଳିକାର ଜେଇ ମୃତ୍ୟୁଞ୍ଜୟ ପୋହି ଏବଂ ଠିକାଦାରମାନେ ମିଶି କୋଟି କୋଟି ଟଙ୍କାର କାମ ବିନା ସୂଚନା ଫଳକରେ କରୁଥିବାର ଦେଖିବାକୁ ମିଳିଛି। ରାଇରଙ୍ଗପୁର ପୌରପାଳିକାର ବଡ଼ ବନ୍ଦର ଡ୍ରେନ୍ କାମ ସରିଲାଣି, ହେଲେ ବର୍ତ୍ତମାନ ସୁଦ୍ଧା ସେଠାରେ ଏପର୍ଯ୍ୟନ୍ତ ଫଳକ କରାଯାଇନାହିଁ। ଏ ବିଷୟରେ ଯେତେବେଳେ ଆମ ଜିଲ୍ଲା ସାମ୍ବାଦିକ ଜେଇ ମୃତ୍ୟୁଞ୍ଜୟ ପହିଙ୍କୁ ପଚାରିଲେ, ସେତେବେଳେ ସେ କହିଲେ, ଆମର ପୌରପାଳିକାର ଯେତେ ବି କାମ ହୁଏ ସେସବୁ କାମ ସରିବା ପରେ ସୂଚନା ଫଳକ ଲାଗିଥାଏ। ଏହି ଡ୍ରେନ୍ କାମଟି ଅତି ନିମ୍ନମାନର ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବାଲି ଅତି ନିମ୍ନମାନର ହୋଇଥିବା ବେଳେ ଏହି ଡ୍ରେନ୍ କାମରେ ସିମେଣ୍ଟ କମ୍ ଏବଂ ବାଲି ବେଶୀ ପରିମାଣର ଦିଆଯାଉଥିବା ଦେଖିବାକୁ ମିଳିଛି। ବିନା ଜେଇରେ ଠିକାଦାର ଡ୍ରେନ୍ କାମ ସାରି ଦେଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରୁ ଜଣାପଡ଼ୁଛି ଯେ ଜେଇ ମୃତ୍ୟୁଞ୍ଜୟ ପହି ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ଚାଲିଛି ଏପରି ଦୁର୍ନୀତି କାମ। ସବୁଠାରୁ ବେଶୀ ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଏହି ଡ୍ରେନ୍ କାମରେ 13 ବର୍ଷର ଜଣେ ଶିଶୁ ବାଳକକୁ କାମରେ ନିୟୋଜିତ କରାଯାଇଛି। ତେଣୁ ଏଭଳି ଠିକାଦାରଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଇରଙ୍ଗପୁର ଜନସାଧାରଣ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଏହି ଡ୍ରେନ୍ କାମର ଭିଜିଲାନ୍ସ ତଦନ୍ତ ପାଇଁ ରାଇରଙ୍ଗପୁର ଜନସାଧାରଣ ରାଇରଙ୍ଗପୁର ପୌରପାଳିକାର ଚେୟାରମ୍ୟାନ୍ ଏବଂ ରାଇରଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗୁହାରି କରିଛନ୍ତି।
ବଡ଼ଗାଁ, ଗଣଦା।
ଏଇଠି କାମ କରୁଛୁ ଡ୍ରେନ୍ କାମ?
ହଁ।
କିଏ କାମରେ ଲଗେଇଛି?
ଇଏ ଢୋଲ।
ଢୋଲ କହିଲେ କାର କାମଟା? ମ୍ୟୁନିସିପାଲିଟିର?
ଢୋଲ କି? ଢୋଲ କି ନୂଆ ତୋର ଭଲ ନାମ କ'ଣ?
ଭଲ ନାମ କି ଜାଣି ନାହିଁ, ଆମେ ତ ଢୋଲ କହି ଜାଣିଛୁ।
ତୋ ନାଁଟା?
ଜିତୁ।
ଜିତୁ କି?
ନାୟକ।
କେତେ ଦିନ ହେଲା କାମ କରୁଛୁ?
ବେଶୀ ନାହିଁ, ଏକ ମାସ ରକମ ଜାଣି ହେଇଛି।
ଏଇଠି କାମ କରୁଛୁ ଡ୍ରେନ୍?
ହଁ।
ତୋର
ଆଉ ଇଏ ବୟସ ତୋର କେତେ ହେବ?
14 ନାଇଁ, 13।
13 ବର୍ଷ।
ହଁ।
ତୋତେ ଏଠି କାମରେ ନିୟୋଜିତ କରିଛି ଢୋଲ?
ହୁଁ।
ଢୋଲ କିଏ? କୋଉଠିକାର ଲୋକ ସେ?
କୋଉଠିକା ଲୋକ ଜାଣିନାହିଁ।
ତା ସହିତ ତୋର ସମ୍ପର୍କ କେମିତି ହେଲା?
ଏ ଇଏ ଶ୍ୟାମସୁନ୍ଦର ମୋତେ କହିଦେଲା ଏଠି କାମ ଆସିବ।
ତ 13 ବର୍ଷ, 13 ବର୍ଷରେ ତୁ କାମ କରୁଛୁ। ଆକ୍ଚୁଆଲି ପଇସା କେତେ ଦେଉଛନ୍?
250।
250 ଦେଉଛନ୍?
ହଁ।
ମୁଁ ବାଇଦାପୋଷିରୁ ଯାଉଥିଲି, ହାଟ ବନ୍ଦ ହେଇ ମୁର୍ମୁ ଛକ ଆଡ଼େ ଯାଉଥିଲି, ଦେଖିଲି ସେଠି କାମ ଚାଲିଛି ମ୍ୟୁନିସିପାଲିଟିର। 19 ଲକ୍ଷ ନା 20 ଲକ୍ଷ ଟଙ୍କା କାମ ଟେଣ୍ଡର ହେଇଥିଲା ଯେ କଣ୍ଟ୍ରାକ୍ଟର ଆଉ ଜେଇ ମିଶି କାମ ଠିକ୍ ଭାବରେ କରୁନାହାନ୍ତି। ଆପଣଙ୍କର 6 ଇଞ୍ଚ ଜାଗାରେ ରୋଡ଼ ବାଇଣ୍ଡିଂ କରିବା କଥା, ସେମାନେ ଫୁଟେ ହିସାବରେ ରୋଡ଼ ବାନ୍ଧିଛନ୍ତି। ଏଇପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମାନ୍ୟବର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର, ଏକ୍ସଟେନିଆ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆଉ ଜେଇକୁ, ଆମେ ଜେଇ ଆଉ କଣ୍ଟ୍ରାକ୍ଟର ସବୁ ମିଶିକି ଦୁଇ ନମ୍ବର କାମ କରୁଛନ୍ତି। ଏଥିପାଇଁ ଆପଣମାନେ ଆଖି ଦେଖିଆ ଦେଖି ଆସି ନିଜେ ଆସି ଇନକ୍ୱାରି କରିକି ଆପଣମାନେ ତା ତଦନ୍ତ କରନ୍ତୁ। ମୁଁ ଜାଣିଲି ଯେ ଏଇଟା ହେଉଛି ମ୍ୟୁନିସିପାଲିଟି କାମ, କିଛି ଫଲକ ନାହିଁ, କିଛି ନାହିଁ, ଜେଇ ଗୋଟେ ଆସୁନି। ଜେଇ ଆଉ କଣ୍ଟ୍ରାକ୍ଟର ନିଜେ ଦୁଇ ଜଣ ମିଶି ଏଠି କାମ ଦୁଇ ନମ୍ବର କାମ କରୁଛନ୍ତି। ସିମେଣ୍ଟ ବି ଠିକ୍ ହିସାବରେ ଦେଉନାହାନ୍ତି। ଏପାଇଁ ଆପଣଙ୍କୁ ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ ଆଉ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ରିକ୍ୱେଷ୍ଟ, ସେ ଆସିକି କାମ ତଦାରଖ କରନ୍ତୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।